ଭୁବନେଶ୍ୱରଠାରେ ଅବସ୍ଥିତ ଉତ୍କଳ ହସ୍ପିଟାଲ ପକ୍ଷରୁ ଅଙ୍ଗଦାନର ଗୁରୁତ୍ୱ ବିଷୟରେ ସମାଜରେ ସଚେତନତା ସୃଷ୍ଟି, ସାଧାରଣ ଭ୍ରମ ଦୂର କରିବା ଓ ଲୋକମାନଙ୍କୁ ଏହି ମହାନ ମାନବିକ କାର୍ଯ୍ୟ ପାଇଁ ପ୍ରେରିତ କରିବା ଉଦ୍ଦେଶ୍ୟରେ ହସ୍ପିଟାଲ ପରିସରରେ ଏକ ବିଶେଷ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଥିମ୍ ଥିଲା "ଜୀବନ ଦାନ କରନ୍ତୁ, ଆଶା ପ୍ରସାର କରନ୍ତୁ"। କାର୍ଯ୍ୟକ୍ରମର ଆରମ୍ଭରେ ସ୍ୱାଗତ ଉଦ୍ବୋଧନ ମାଧ୍ୟମରେ ଅଙ୍ଗଦାନର ଗୁରୁତ୍ୱ ଓ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିମାନଙ୍କୁ ଅବଗତ କରାଇଥିଲା। ପରେ ଛାତ୍ରଛାତ୍ରୀ ଓ ସ୍ୱୟଂସେବକମାନଙ୍କ ଦ୍ୱାରା ଅଙ୍ଗଦାନ ବିଷୟରେ ଏକ ସଚେତନତାମୂଳକ ପ୍ରସ୍ତୁତି ହୋଇଥିଲା, ଯେଉଁଥିରେ ଅଙ୍ଗଦାନ କାହିଁକି ଆବଶ୍ୟକ, ଏହାର ଗୁରୁତ୍ୱ, ଯୋଗ୍ୟତା ମାନଦଣ୍ଡ, ଦାନ ପ୍ରକ୍ରିୟା ଓ ଏଥି ସମ୍ପର୍କିତ ସାଧାରଣ ଭ୍ରମ ବିଷୟରେ ସ୍ପଷ୍ଟ ତଥ୍ୟ ଦିଆଯାଇଥିଲା।
ଏଥିରେ ଆମେ ନର୍ସିଂ ଷ୍ଟୁଡେଣ୍ଟ ମାନେ ଆଦେହରେ ସ୍କିଟ୍ କରୁଛନ୍ତି। ସ୍କିଟ୍ରେ ସେମାନେ ଦେଖାଉଛନ୍ତି ରିଅଲି ଗୋଟେ ଅଙ୍ଗ ଯାହାର ଖରାପ ହେଇଯାଇଥାଏ, ସେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫ୍ୟାମିଲି, ସେ ପେସେଣ୍ଟ ସହିତ ଫ୍ୟାମିଲି ବି ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ଆଉ ଆମେ କେମିତି ଭାବେ ଯେଉଁଟାକି brain dead donor ଅଛି, ବ୍ରେନ୍ ଡେଡ୍ ଡୋନରକୁ ଆମେ ଏନହାନ୍ସ କରିକି ସେମାନଙ୍କର ଅଙ୍ଗ କେମିତି ଏଇ ଯେଉଁମାନଙ୍କୁ ଦରକାର ଅଛି ଅଙ୍ଗ, ଯେଉଁମାନଙ୍କର ଅଙ୍ଗ ଫେଲୁଅର୍ ଅଛି, ସେମାନଙ୍କ ପାଖରେ ପହଞ୍ଚି ପାରିବ, ତାକୁ କହନ୍ତି ବ୍ରେନ୍ ଡେଡ୍ ଡୋନର। ସେଇଟା ଆମର ଆୱାରନେସ୍ କମ୍ ଅଛି। ସେଥିପାଇଁକି ଆମେ ତାକୁ ଡ୍ରାଇଭ୍ରେ ଲୋକଙ୍କୁ ମେସେଜ ପହଞ୍ଚାଇବାକୁ ଯାଉଛୁ। ଚିଫ୍ ମିନିଷ୍ଟରଙ୍କର ଅଫିସ୍ ସୋଟୋ, ଷ୍ଟେଟ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ୍, ଏଥିପ୍ରତି ବହୁତ ସଜାଗ ରହିଛନ୍ତି। ସେମାନେ ବହୁତ ଚେଷ୍ଟା କରୁଛନ୍ତି ଏସବୁ କେମିତି ବଢ଼ିଆ ସେ ହେବ। ଆଉ ଆମର ଫୋକସ୍ ହେଲା କି ବ୍ରେନ୍ ଡେଡ୍ ଡୋନର୍ସକୁ ଆମେ ବଢ଼େଇବା। ଏଇଟା ହେଇପାରିବ ଯେତେବେଳେ ଆମ ଗାଁର ସବୁ କଣ କଣ, ଦେଶର ସବୁ କଣ କଣ ଲୋକଙ୍କୁ ଖବର ପହଞ୍ଚିବ କି ଅଙ୍ଗଦାନ ମହଦାନ।
ଏହା ସହିତ ବରିଷ୍ଠ ଚିକିତ୍ସକ ଓ ମୁଖ୍ୟ ଅତିଥି ତାଙ୍କ ଉଦ୍ବୋଧନରେ ଅଙ୍ଗଦାନର ଆବଶ୍ୟକତା ଓ ମାନବ ସେବାରେ ଏହାର ମହତ୍ତ୍ୱ, ସମାଜରେ ଅଙ୍ଗଦାନ ପ୍ରତି ସଚେତନତା ବଢ଼ାଇବା ଓ ସମସ୍ତଙ୍କ ସାମୂହିକ ଅଂଶଗ୍ରହଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ସାଧାରଣ ଲୋକ ବି ମେସେଜ ଯେ ଆମେ ଆମର ଯେଉଁ ଅର୍ଗାନ ଅଛି, ଯକୃତ ହେଲା ବା ଲିଭର ହେଲା, କିଡ଼ନୀ ହେଲା, ହାର୍ଟ ହେଲା, ଲଙ୍ଗସ ହେଲା, ସେଗୁଡ଼ାକ ଆମର ସବୁବେଳେ ଆମର ଦରକାରୀ ଅର୍ଗାନ ଗୁଡ଼ାକ। ଏବଂ ଆମର ଯେଉଁ ଅର୍ଗାନ ଖରାପ ହେଇଗଲା ପରେ ତାକୁ ଆମେ ପ୍ରତିରୋପଣ କରିବାକୁ ପଡ଼ିଥାଏ। ତ ସମାଜରେ ଯେହେତୁ ଦୁଇ ପ୍ରକାର ପ୍ରତିରୋପଣ ଅଛି, ଗୋଟେ ହେଉଛି ଲିଭିଂ, ମାନେ ବଞ୍ଚିଥିବା ଅବସ୍ଥାରେ ଜଣେ ଦେଇପାରିବ ଏବଂ ଜଣେ ମସ୍ତିଷ୍କ ମୃତ ଅବସ୍ଥାରେ ଜଣେ ଦେଇପାରିବ। ବଞ୍ଚିଥିବା ଅବସ୍ଥାରେ ମାତ୍ର ଜଣେ ଦେଇପାରିବ, କେବଳ ତାର କିଡ଼ନୀ ଗୋଟେ ଦେଇପାରିବ ବା ଲିଭର କିଛି ଅଂଶ ଦେଇପାରିବ। ଆମେ ଏହା ଯେଉଁ ଭୟ, କିଛି ଭୟର କାରଣ ନାହିଁ। ଅର୍ଗାନ ଆମେ ଗୋଟେ କିଡ଼ନୀରେ ମଧ୍ୟ ଗୋଟେ ଲୋକ ବଞ୍ଚିପାରିବ, ଆରାମରେ ସୁସ୍ଥ ଭାବେ ବଞ୍ଚିପାରିବ।
ଏହି ପ୍ରୟାସ ମାଧ୍ୟମରେ ଉତ୍କଳ ହସ୍ପିଟାଲ ସମାଜର ସମସ୍ତ ନାଗରିକଙ୍କୁ ଅଙ୍ଗଦାନ ପାଇଁ ଆଗକୁ ଆସିବାକୁ ଆହ୍ୱାନ କରିଛି, ଯାହା ମାଧ୍ୟମରେ ଆବଶ୍ୟକତାରେ ଥିବା ଅନେକ ଲୋକଙ୍କୁ ନୂତନ ଜୀବନ ଦିଆଯାଇପାରିବ।